ପିଇବା ପାଣି ସମସ୍ୟା ପାଇଁ ରାଜପଥ ଅବରୋଧ କଲେ ଅଞ୍ଚଳବାସୀ। ପିଇବା ପାଣି ସମସ୍ୟା ପାଇଁ ରାଜପଥ ଅବରୋଧ କଲେ ନାରାୟଣପୁର ଗ୍ରାମବାସୀ। ଏହିପରି ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ସଦର ଗାଁରେ। ଆଜି ସକାଳ 6 ଘଣ୍ଟିକା ସମୟରୁ ଗାଁ ନିକଟ ଛକରେ ବିଶୁଦ୍ଧ ପାନୀୟ ଜଳ ପାଇଁ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ନାରାୟଣପୁର ଗାଁରେ 200 ପରିବାର, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛନ୍ତି। ଏହି ଗାଁରେ ଗୋଟିଏ ସୋଲାର ଟାଙ୍କି ସହ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ବସୁଧା ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଉଛି। ଉକ୍ତ ଗ୍ରାମରେ ବହୁଦିନ ହେବ ଜଳ ଯୋଗାଣ ବ୍ୟବସ୍ଥା ଅଚଳ ହୋଇଯାଇଛି। ସୋଲାର ଟାଙ୍କି ଅଳ୍ପ ପାଣି ବାହାରୁଥିବା ବେଳେ 200 ପରିବାରକୁ ପାଣି ଅଭାବ ହେଉଥିବାରୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗୋଟିଏ ସୋଲାର ଟାଙ୍କି ଉପରେ ଗ୍ରାମବାସୀ ନିର୍ଭର କରି ଆସୁଥିବା ବେଳେ ପାଣି ପାଇଁ ଗ୍ରାମରେ ମହିଳାମାନଙ୍କ ମଧ୍ୟରେ ଝଗଡ଼ା ହେଉଛି। ପ୍ରାୟ 3 ମାସ ହେବ ସ୍ୱଜଳ ଧାରା ଦ୍ୱାରା ଆସୁଥିବା ବିଶୁଦ୍ଧ ପାନୀୟ ଜଳର ପାଇପ୍ ବନ୍ଦ ଥିବା ଯୋଗୁଁ ପାଣି ପାଇପାରୁନାହାନ୍ତି, ଯାହାଫଳରେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହୁଛନ୍ତି। ରାସ୍ତା ଅବରୋଧ କରିବାରୁ ସ୍ଥାନୀୟ ପୋଲିସ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ସଞ୍ଜୟ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳା ପୁରୁଷଙ୍କୁ ସାନ୍ତ୍ୱନା ଦେଇ ସମସ୍ୟାର ସମାଧାନ କରାଯିବ ବୋଲି ରାସ୍ତାରୁ ଉଠେଇଛନ୍ତି।
ଆଜି ଏ ରାସ୍ତାରେ ଆମେ ହାଣ୍ଡି କୁଣ୍ଡି ରଖିଛୁ ବୋଲେ ଆମକୁ ପାଣି ବେଶୀ ଅସୁବିଧା ହଉଛି। ମାସେ ହେଇଗଲା, ପାଣି ଟିକେ ଆସୁନାହିଁ। ଆମେ ପିଲା ଝିଲା କୁଆଡେ ଯିବୁ, କେମିତି ହେବୁ? ନଦୀ ନାଳ ବି ଶୁଖି ଯାଉଛି। ନଦୀର ପାଣି କିଏ ଛୁଁନାହାନ୍ତି। ସେ ପାଣି ଆମେ ଖାଇକରି ଆମର ଆତ୍ମାକୁ ଶାନ୍ତି କରିଛୁ। ସେଟା ପାଇଁ ଆମେ ରାସ୍ତାଘାଟ ମନା କରିଛୁ ଯେ ଆପଣ ମାନେ କିସ୍ କହିବେ, ଗଭର୍ଣ୍ଣମେଣ୍ଟ କିସ୍ କହିବେ? ଚାଉଳ ଦିଆ ହଉଛି, ଭୋଟ ଦେଲେ ଏକା ଦିଆ ହଉଛି କି? ପଇସା ଦିଆ ହଉଛି, ଭୋଟ ଦେଲେ ଏକା ଦିଆ ହଉଛି କି? ସେଟା ତୁମେ ଟିକେ ବୁଝିଦିଅ। ପାଣି ଟିକେ ମିଳୁ ଖରା ବେଲେ। ବୋର ପାଣି ଆଇଲେ ବେଲେ, ଟାଙ୍କି ପାଣି ଆଇଲେ ଆମେ କେତେବେଳେ ଖାଇବୁ, କେତେବେଳେ ଆମେ କାମ ଦାମକୁ ଯିବୁ? ଆମର କଷ୍ଟ ଏମିତି ଲାଗୁଛି। ସେଟା ପାଇଁ ଆମେ ଏ ରାସ୍ତାଘାଟ ଛେକୁଛୁ।
ନରେନ୍ଦ୍ର କୌଶଲ୍ୟା। ମା ମାନେ ଆଜି ରାସ୍ତା ରୋକ କରିବାର ଉଦ୍ଦେଶ୍ୟ ହେଉଛି ପାଣିର ଅଭାବ। ପାଣିର ଅଭାବ ଆଜିର ନାହିଁ, ପ୍ରାୟ 2 ବର୍ଷ ହେଲାଣି ଏ ଅଭାବ ଲାଗି ରହିଛି। ବହୁତ ଥର ବହୁ ଅଫିସର ମାନଙ୍କ ପାଖକୁ ମଧ୍ୟ ଯାଇ ଜଣାଇଛନ୍ତି ମା ମାନେ, କିନ୍ତୁ କୌଣସି ଆକ୍ସନ ନିଆଯାଏ ନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଆଜି ଏମିତି ପରିସ୍ଥିତି ହେଇଛି ଯେ ଆଜି ସକାଳରୁ କାହା ଘରେ ପାଣି ଟୋପାଟେ ବି ନାହିଁ। ତେଣୁ ମା ମାନେ ବାଧ୍ୟ ହେଇକରି ରାସ୍ତା ରୋକ କରିବା ପାଇଁ ଉଦ୍ୟମ କରିଛନ୍ତି।
ଆଚ୍ଛା, ଏଠି କେତେ ପରିବାର
ରହୁଛନ୍ତି?
ସ୍ଥାନୀୟ
ଜଣେଇଥିଲେ, ଗ୍ରାମ ସେବକ ମଧ୍ୟ ଜଣେଇଛନ୍ତି, ବିଡିଓଙ୍କୁ ମଧ୍ୟ ଜଣେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ବାଟ କଢ଼ା ହେଇନାହିଁ।
ସାର୍ ମାନେ କଣ କହୁଛନ୍ତି ଏଇ ବିଷୟ ନେଇକି?
ବୋର ଗୋଟେ ଦେଇଛନ୍ତି, ସେ ସୋଲାର ବୋର କିଛି ସମୟ ଚାଲୁଛି, ତାପରେ ଖରା ବନ୍ଦ ହେଇଗଲା, ଆଉ ସେଟା ହେଉନି। ଆଉ ସକାଳ 11ଟା ପର୍ଯ୍ୟନ୍ତ ଜଗିବାକୁ ପଡୁଛି ପାଣି ପାଇଁ। ଲୋକ ସବୁ କୁଲି ନାଲି କରି ଚଳିବା ଲୋକ, ସକାଳୁ ଟିକେ କାମ ଦାମ କରିବା ପାଇଁ ଯାଇପାରୁନାହାନ୍ତି, ବହୁତ ଅସୁବିଧା ଅନୁଭବ କରୁଛନ୍ତି। ପାଣିର ସମସ୍ୟାର ସମାଧାନ ପାଇଁ କିଛି ଗୋଟେ ବଡ଼ ଧରଣର ଏସୁରାନ୍ସ ମିଳିବାର ଅଛି ଯେ ଆଜି ତ ସାଙ୍ଗେ ସାଙ୍ଗେ କୋଉ ବୋର କିଏ ଖୋଲିଦେବେ ନାହିଁ, କିନ୍ତୁ ପ୍ରଶାସନିକ ତରଫରୁ କିଛି ଗୋଟେ ଆସୁରାନ୍ସ ଆମକୁ ଦେଲେ, ମା ମାନଙ୍କୁ ଆମେ ମାନେ ମା ମାନଙ୍କୁ ଆସୁରାନ୍ସ ଦେଲେ ମା ମାନେ ଉଠି ଯିବେ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।